ବର୍ତ୍ତମାନ ରାଜ୍ୟରେ ସରକାର କରିବାକୁ ଯାଉଛି, ଏକଥା ତ ଯେତେବେଳେ କାଉଣ୍ଟିଂ ଆରମ୍ଭ ହେଇଛି ସେତେବେଳରୁ ଜଣାପଡ଼ି ସାରିଲାଣି। ଆଉ ଜନମତ ବିଜେପି ସପକ୍ଷରେ ଯାଉଛି ଆଉ ନିଶ୍ଚିତ ଭାବରେ ଯେଉଁ ଡବଲ ଇଞ୍ଜିନ୍ ସରକାରର ଡାକରା ଦିଆଯାଇଥିଲା ତାହା ସତ୍ୟ ହେବାକୁ ଯାଉଛି।
ବିଜେପି ଜିତିବା ପାଇଁ କେତେ ଆପଣ ପରିଶ୍ରମ କରୁଥିଲେ, କେତେ ଘଣ୍ଟା ଆପଣ ପରିଶ୍ରମ କରୁଥିଲେ?
ଦେଖନ୍ତୁ, ପାର୍ଟିର ସବୁ କାର୍ଯ୍ୟକର୍ତ୍ତା କାମ କରୁଥିଲେ, ଯିଏ ଯାହା ଲେବୁଲରେ ଯେତିକି ହେଇପାରିବ ସମସ୍ତେ ଯେତିକି ଉଣା ଅଧିକ ସମସ୍ତେ କରିଛନ୍ତି। ଆଜି ତାହାର ଫଳାଫଳ ଆଜି ମିଳିବାକୁ ଯାଉଛି ବିଜେପିକୁ ଏବଂ ଓଡ଼ିଶାବାସୀ ଯେଉଁ ସମର୍ଥନଟି ଦେଇଛନ୍ତି ବିଜେପିକୁ, ନିଶ୍ଚିତ ଭାବରେ ଏ ଯେଉଁ ପରିବର୍ତ୍ତନର ଡାକରାଟା ଦେଇଥିଲେ ତାହା ସତ ହେବାକୁ ଯାଉଛି ଆଉ ବିଜେପି ସରକାର କରିବାକୁ ଯାଉଛି।
ଆଜି ଯେତେ ଫଳାଫଳ ଘୋଷଣା ହେବ, ସକାଳୁ ଉଠି ଆପଣ କ'ଣ ମନସ୍କାମନା ପୂରଣ କରୁଥିବେ? ମାନେ କାହାକୁ କେଉଁ ଠାକୁର ଡାକିଥିବେ ଯେ ଆମର ବିଜେପି ଜିତିବୁ?
ନିଶ୍ଚିତ ଭାବରେ ମୁଁ ତ ମହାକାଲେଶ୍ୱର ଯାଇଥିଲି, ଉଜ୍ଜୈନ ଯାଇଥିଲି। କାଲି ରାତିରେ ମୁଁ ଫେରିଛି, 11:30ରେ ମୁଁ ଲ୍ୟାଣ୍ଡ କରିଛି ଭୁବନେଶ୍ୱରରେ। ଆଉ ମୁଁ ପରଦିନ ଯାଇଥିଲି, ମହାକାଲେଶ୍ୱରଙ୍କୁ ବି ଦର୍ଶନ କରିଛି। ଯେମିତି ବି ଓଡ଼ିଶାରେ ଯେମିତି ସୁଶାସନ ସୁବ୍ୟବସ୍ଥିତ ହେଉ, ଲୋକମାନେ ଯେଉଁ ଦହଗଞ୍ଜ ହେଉଛନ୍ତି, ଲୋକମାନେ ଯେଉଁ ଅସୁବିଧାରେ ଦିନ ଅତିବାହିତ କରୁଛନ୍ତି ସେସବୁ ଦୂର ହେଉ। ଆମର ଯେଉଁ ଏତେ ସଂଖ୍ୟାରେ ଦାଦନ ପାଇଁ ଲୋକ ବାହାରକୁ ଯାଉଛନ୍ତି, ଯୁବକମାନେ ଯାଉଛନ୍ତି, ଲୋକମାନେ ଯାଉଛନ୍ତି, ସେ ଦାଦନଟା ବନ୍ଦ ହେଉ, ସମସ୍ତଙ୍କୁ ରୋଜଗାର ମିଳୁ, ଆର୍ଥିକ ସ୍ଥିତି ସୁଦୃଢ଼ ହଉ, ସମସ୍ତେ ସୁସ୍ଥ ରୁହନ୍ତୁ, ସୁନ୍ଦର ରୁହନ୍ତୁ। ତେଣୁ ଯେମିତି ବି ବିଜେପି ସରକାର ଆସୁ, କାରଣ ବିଜେଡି ସରକାରରେ ଯେଉଁ ପ୍ରକାର ଭାବରେ ଅତ୍ୟାଚାର ଆଉ ଅନ୍ୟାୟ ବଢ଼ି ଚାଲି ସାରିଥିଲା ତାହା ସମସ୍ତଙ୍କ ସାମ୍ନାରେ ରହିଛି। ଆଉ ଯାହାକି ଆଜି ଜନମତ ଜଣାଉଛି ଯେ ଲୋକମାନେ ଲୋକ ପସନ୍ଦ କରୁଛନ୍ତି ଏବଂ
ମୋଦି ବାରମ୍ବାର ଓଡ଼ିଶା ଆସିଥିଲେ, କିନ୍ତୁ ମୋଦି ମନ୍ତ୍ର ଏଇ ଜାଗାରେ କାମ କଲା କି ଭାବୁଛନ୍ତି?
ନିଶ୍ଚିତ ଭାବରେ ମୋଦିଜୀଙ୍କର ମ୍ୟାଜିକଟି କାମ କରିଛି। ମୋଦିଜୀଙ୍କର ଚାରିଥର ନିର୍ବାଚନ ସମୟରେ ଚାରିଥର ଗସ୍ତ ଓଡ଼ିଶାକୁ ରହିଥିଲା ଆଉ ମୋଦିଜୀଙ୍କର ଗ୍ୟାରେଣ୍ଟି ଲୋକଙ୍କୁ ଆଶା ବିଶ୍ୱାସ ଦେଇଛି। ଆଉ ଲୋକ ଦେଖୁଛନ୍ତି ଗତ 10 ବର୍ଷରେ ମୋଦିଜୀଙ୍କର କାର୍ଯ୍ୟଧାରା କେତେ ସୁନ୍ଦର ଭାବରେ ସେ ଦେଶରେ ଏତେ ବଡ଼ ବଡ଼ ସମସ୍ୟା ମାନଙ୍କୁ ଦୂର କରିଛନ୍ତି। ତେଣୁକରି ଲୋକଙ୍କର ଏ ବିଶ୍ୱାସ ଯେ ଓଡ଼ିଶାରେ ନିଶ୍ଚିତ ଭାବରେ ଆମେ ଯଦି ମୋଦିଙ୍କୁ ଦେଖିକିରି ଭୋଟ ଦେବା, ଆଉ ମୋଦି ଆସିଲେ ନିଶ୍ଚିତ ଭାବରେ ଓଡ଼ିଶାରେ କାମ କରିବେ।
ମୁଖ୍ୟମନ୍ତ୍ରୀ କିଏ ହେବେ?
ଦେଖନ୍ତୁ, ଯିଏ ବି ହେବେ ନିଶ୍ଚିତ ଭାବରେ ମୁଁ କହିବି ନବୀନ ପଟ୍ଟନାୟକଙ୍କ ଠାରୁ, ନବୀନ ପଟ୍ଟନାୟକଙ୍କ ଠାରୁ ଭଲ ଲୋକଟି ହିଁ ହେବେ, ଏତିକି ତ ମୋର ବିଶ୍ୱାସ ଅଛି।
ମହିଳା ହେବେ ନା ପୁରୁଷ ହେବେ?
ବେସିକାଲି ଦେଖନ୍ତୁ, ମହିଳାଙ୍କୁ ତ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଉଛି, ତେଣୁ ମହିଳା ବି ହେଇପାରନ୍ତି। ଆମର ମାଳିକା ଯେମିତି କହିଛି, ଆମେ ଯଦି ମାଳିକା ବିଶ୍ୱାସ କରୁ ତାହେଲେ ମହିଳା ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହେବାକୁ ଯାଉଛନ୍ତି ବୋଲି ରହିଛି। ଯିଏ ବି ହେବେ ଭଲ ହେବେ ନିଶ୍ଚିତ ଭାବରେ।
କିନ୍ତୁ ପାଣ୍ଡିଆନ କହିଥିଲେ ଯଦି ବିଜେପି ସରକାର ଗଠନ କରିବ ସିଏ ସନ୍ନ୍ୟାସ ନେଇଯିବେ।
ସେ ସନ୍ନ୍ୟାସ ନେଇଯିବେ, ନିଅନ୍ତୁ, ବର୍ତ୍ତମାନ ନେଇକି ଦେଖାନ୍ତୁ, ଭଲ କଥା। ସେ ସନ୍ନ୍ୟାସ ନେଇ ବି ଯିବା କଥା, ତାଙ୍କ ପରି ଲୋକ ରହିବା କଥା ନୁହଁ। ସେ ଜଣେ ଅଣ ଓଡ଼ିଆ, ଓଡ଼ିଆ ଓଡ଼ିଶା ପ୍ରତି ଦରଦ ରହିବ କେମିତି? ତାଙ୍କର ସେ ଦରଦଟା ନାହିଁ ଓଡ଼ିଆଙ୍କ ପାଇଁକି। ତେଣୁକରି ସେ ଆଜି ଆସିକିରି ଯେଉଁ 5T ଗଠନ କଲେ, 5Tରେ କ'ଣ ଫାଇଭ ତାମିଲିଆନ ବସିକିରି ରାଜ କରିବେ ଆଉ ଓଡ଼ିଶାବାସୀ ଏଇଟାକୁ କ'ଣ ଦେଖିବେ, ସହିବେ? ତେଣୁକରି ଆଜି ଓଡ଼ିଶାବାସୀ ଠିକ୍ ଜବାବ ଦେଇଛନ୍ତି। ଆପଣ ଦେଖୁଛନ୍ତି ଜନମତ କଥା।
ଯଦି ବିଜେପି ସରକାର ଆସିବ, ଯେତିକି ସବୁ ଦୁର୍ନୀତି ହେଇଛି, ରାଜ୍ୟର ପଇସା ବାହାରକୁ ଯାଇଛି ବା ଆମର ରତ୍ନଭଣ୍ଡାର ଚାବି ଚୋରି କଥା ହେଲା, ସେସବୁ କ'ଣ ଧରା ପଡ଼ିବ?
ହଁ, ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଜୀ ସେ କଥା ଯେଉଁ କହିଛନ୍ତି ଯେ ଆମର ସରକାର ହେଇଗଲା ତୁରନ୍ତ 4-6 ଘଣ୍ଟା ଭିତରେ ଚାରିଟି ଦ୍ୱାର ଖୋଲାଯିବ, ତାପରେ ରତ୍ନଭଣ୍ଡାର ଚାବିଠୁ ମାସକ ଭିତରେ ତାର ସତ୍ୟତାକୁ ଲୋକଙ୍କ ସାମ୍ନାରେ ରଖାଯିବ, ନିଶ୍ଚିତ ଭାବରେ ସେ ତାହା କରିବେ। ନରେନ୍ଦ୍ର ମୋଦିଜୀ ଯାହା କହିଥାନ୍ତି ତାହା କରନ୍ତି, ଏ କଥା ଆପଣ ଦେଖିଛନ୍ତି। ଆଉ ଦେଶର ଏତେ ବଡ଼ ବଡ଼ ମୁଦ୍ଦାକୁ ସେ ଯେତେବେଳେ ସମାଧାନ କରିଛନ୍ତି, ଏଇଟା କ'ଣ ଅଛି ଓଡ଼ିଶାର ବହୁତ ଗୁଡ଼ିଏ କଥା ନିଶ୍ଚିତ ଭାବରେ ସାମ୍ନାକୁ ଆସିବ।
ଲାଷ୍ଟ କ୍ୱେଶ୍ଚନ୍, ଯେଉଁମାନେ ବିଜେପିକୁ ଭୋଟ ଦେଇଛନ୍ତି ସେମାନଙ୍କୁ କ'ଣ କହିବେ ଆପଣ? ଯେଉଁମାନେ
ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବି ଯେଉଁମାନେ ବିଜେପିକୁ ବିଶ୍ୱାସ କରିଛନ୍ତି, ଭୋଟ ଦେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଭୋଟ ପାଇଁ ହିଁ ଆଜି ସରକାର ବଦଳିବାକୁ ଯାଉଛି। ଆଉ ସେଇ ଭୋଟରମାନଙ୍କ ଯୋଗୁଁ ହିଁ ଆଜି ଓଡ଼ିଶାରେ ପରିବର୍ତ୍ତନ ଆଉ ବିକାଶ ହେବାକୁ ଯାଉଛି। ତେଣୁ କୃତଜ୍ଞତା ଜ୍ଞାପନ କରିବି ଜଣେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାବରେ। ବହୁତ ବହୁତ ଆନ୍ତରିକ ଧନ୍ୟବାଦ ସମସ୍ତ ଭୋଟର।